ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଟାଇମ୍ ହେଇଗଲାଣି ଆସିକି 12ଟା ବାଜିକିରି 15 ମିନିଟ୍। ତ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ସୁନ୍ଦର ଖାଇବା ସେୟାର କରିବି, ମାନେ ଆମର ଲଞ୍ଚରେ କ'ଣ ପ୍ରିପାରେସନ୍ କରିବି। ଆଶୁତୋଷ ଆଜି କହିଛି ବନେଇବା ପାଇଁ, ମମି, ପନିର ସାଙ୍ଗରେ ଜିରା ରାଇସ୍। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ ଏଇଟା ମୋର ନର୍ମାଲ୍ ରାଇସ୍ଟା। ଆପଣମାନେ ଚାହିଁଲେ ଜିରା ରାଇସ୍ ପାଇଁ ଆମର ଯେଉଁ ଆସୁଛି ବାସୁମତୀ ରାଇସ୍ ବି ନେଇ ଆସିପାରିବେ, ବିରିୟାନୀ ରାଇସ୍ ବି ନେଇ ଆସିପାରିବେ। ମୁଁ କିନ୍ତୁ ଏଇଟା ଆମର ଘରର ଚାଉଳଟା, ଭଲ ଚାଉଳଟା, ଯେଉଁଟାକି ମୁଁ ଏଇଟା ଆମର ୟୁଜ୍ କରିବି। ତ ଏଇଟା ମାନେ ପୁରା ଫ୍ରେଶ୍ ଚାଉଳ ଘରୁ ଆସିଥିଲା। ତ ତେଣୁ ବାଇଚାନ୍ସ ଗୋଟେ ଗୋଟେ ଧାନ ରହିଯାଏ ଯେତେବେଳେ ଆମର ଚାଉଳଟା ଭଙ୍ଗା ହେବା ପାଇଁ ଯାଏ। ତ ସେଥିପାଇଁକି ଏଇଟା ଟିକେ ଛାଣ୍ଟିଦେବା ଟିକେ ଭଲକି ଦେଖିକି, ତାପରେ ଯିବା ଆଉ ଆଶୁତୋଷ ପାଇଁ ପ୍ରସ୍ତୁତ କରିବା ଆଜି ପନିର ସାଙ୍ଗରେ ଜିରା ରାଇସ୍। କେମିତି କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଡେରି କରିବାନି, ଚାଲନ୍ତୁ ଯିବା। ଅଲରେଡ଼ି ମୁଁ ବାଛି ସାରିଲିଣି, ତିନି ଚାରିଟା ଧାନ ଥିଲା, କାହିଁକିନା ଘର ଧାନଟା ଯେତେବେଳେ ଭାଙ୍ଗିବା ପାଇଁ ଆମେ ନେଉ, ତ ତା ଭିତରେ ଗୋଟେ ଗୋଟେ ରହିଯାଏ ଚାଉଳରେ, ସେଇଟା ମୁଁ ସଫା କରୁଥିଲି। ତେଣୁ ମୁଁ ବାହାରୁ କିଛି ବି ଚାଉଳ ମଗେଇନି। ଏଇଟା ମୋତେ ଫ୍ରେଶ୍ ଚାଉଳଟା, ତ ଏଥିରେ ପ୍ରସ୍ତୁତ କରିବି। ତ ତାପରେ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ପନିରଟାକୁ କାଟି ଦେଇଥିଲି। ଆଉ ତା ସାଙ୍ଗରେ ଆମର ଯେମିତିକି ଅଦା, ରସୁଣ, ପିଆଜ ଏସବୁ ଏଠି କ୍ଲିନ୍ କରିକି ନେଇଯିବି। ତା'ର ଚୋପା ଛଡ଼େଇକି ସବୁ ସଫା କରି ନେଇଯିବି। ତାପରେ ଯିବା, ଚାଲନ୍ତୁ ରୋଷେଇ ଆରମ୍ଭ କରିବା, ଆଉ ଡେରି କରିବାନି। ତ ଗ୍ରାଇଣ୍ଡରରେ ଆପଣମାନେ ମନେ ରଖିଥିବେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଟମାଟୋ ଆଉ ପିଆଜଟା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତା'ର ଯେଉଁ ଗ୍ରେଭିଟା ଭଲ ହୁଏ, ତରକାରୀଟା ବି ଭଲ ଟେଷ୍ଟ ଲାଗେ। ତାପରେ ଏଇଟାକୁ ମୁଁ ଟିକେ ଅଲଗା ପ୍ରକାର କରିବି। କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ। ଏଇଠି ଏକାଥରେ ସବୁ ରେଡ଼ି କରି ନେଇକି ଯିବି ଆଉ ଫଟାଫଟ କାମ ହିଁ ସରିଯିବ, କାହିଁକିନା ଏମିତିରେ ବି ଲେଟ୍ ହେଲାଣି। ଆକ୍ଚୁଆଲି ମୁଁ ଆଜି ଲେଟ୍ରେ ରୋଷେଇ କରିଛି, କାହିଁକିନା ଜଲ୍ଦି ମାନେ ଆମର ସକାଳୁ ଆଜି ପରଟା ପ୍ରସ୍ତୁତ କରିଥିଲି, ପାଳଙ୍ଗ ପରଟା। ତ ତେଣୁ ଖାଇଛୁ ଆମେ ପୁରା ମାନେ ଲେଟ୍ରେ। 9ଟାରେ ଆମର ବ୍ରେକଫାଷ୍ଟ ହେଇଛି, 9:30ରେ, ଯେଉଁ ପାଇଁକି ଭାବିଲି ଲେଟ୍ରେ ଖିଆ ହେଇଛି। ତାପରେ ଆରାମସେ ଯିବି କରିବି, ଯେଉଁ ପାଇଁକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଭାବିଲି ଆଜିର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଆଉ ଏଇଠି ଟିକେ ଗୋଟା ଗରମ ମସଲା ମୁଁ ନେଇଯାଇଛି, ଲବଙ୍ଗ, ଗୁଜୁରାତି, ତେଜପତ୍ରଟାକୁ ଗୋଟେ ତେଜପତ୍ର ଚିରିକି ଛୋଟ ପିସ୍ କରିଦେଇଛି। ତାପରେ ଟମାଟୋ, ହେଙ୍ଗୁ, ଅଏଲ୍ ସବୁ ଜିନିଷ ନେଇଛି। କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଗ କଡ଼େଇ ଭଲ ଭାବେ ଆମର ଗରମ ହେଲା ପରେ ଦେଇଦେବା ଅଏଲ୍। ତାପରେ ଅଏଲ୍ଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା, ଆଡ଼୍ କରିଦେବା ଆମର ଯେଉଁ ମାନେ ରଖିଥିବା ଗୋଟା ଗରମ ମସଲା। କିନ୍ତୁ ତା ପୂର୍ବରୁ ଆମେ ଦେଇଦେବା ଟିକେ ହେଙ୍ଗୁ, କାହିଁକି ନା ମଟର ପନିର ହେଉ କିମ୍ବା ସାହି ପନିର ହେଉ, ସିମ୍ପଲ୍ ଆପଣମାନେ ପନିର କରନ୍ତୁ, ତ ହେଙ୍ଗୁଟା ବହୁତ ଭଲ ସ୍ୱାଦ ଆଣିଥାଏ। ତାପରେ ଏଇଠି ଦେଇଛି ଗୋଟେ ଗୁଜୁରାତି ଆଉ ଚାରି ପାଞ୍ଚଟା ମାନେ ଆମର ଲବଙ୍ଗ ଆଉ 15ରୁ 20ଟା ଆମର ଗୋଲମରିଚ, ଗୋଟେ ତେଜପତ୍ରର ଟୁକୁଡ଼ା, ଡାଲଚିନିର ଟୁକୁଡ଼ା ଗୋଟେ। ଏସବୁକୁ ଟିକେ ଆମେ ଫୁଟିବା ପାଇଁ ଜଷ୍ଟ ଛାଡ଼ିଦେବା। ତାପରେ ଆମର ଏଇ ଯେଉଁ ଗୁଡ଼ାକ ସବୁ ବଡ଼ ବଡ଼ ପିସ୍ରେ ମୁଁ କାଟିକି ରଖିଛି, ଏସବୁକୁ ଏବେ ଆମେ ଫ୍ରାଏ କରିବା। ତ ଏଇଟା ଟିକେ ଜଷ୍ଟ ଫ୍ରାଏ କରିକି 2 ସେକେଣ୍ଡ ପରେ ଆମେ ଏଇଠି ଆଡ଼୍ କରିବା ଟମାଟୋ। ଆଉ ଟମାଟୋ ମୁଁ 2ଟା କାଟିକି ନେଇଛି, କାହିଁକିନା ଆର ଗ୍ରେଭିଟା ଦରକାର। ପନିର ତରକାରୀରେ ଗ୍ରେଭିଟା ଯେତେ ଭଲ ହୁଏ, ତରକାରୀର ସ୍ୱାଦଟା ସେତେ ଭଲ ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଟାକୁ ସବୁ ଜଷ୍ଟ ଟିକେ ଏଇଟା ସଫ୍ଟ ହେଇ ଆସିଲା ପରେ ଟମାଟୋ ଆଡ଼୍ କରିବି। ଏଇଟା 2ଟା ଟମାଟୋ ପୁରା ଅଛି। ତ ତାପରେ ଚାଲନ୍ତୁ, ଏଇଟାକୁ ବି ଟିକେ 2 ସେକେଣ୍ଡ ପାଇଁ ଫ୍ରାଏ କରିବା। ତାପରେ ଏଇଟା ପୁରା ସଫ୍ଟ ହେଇଗଲା ପରେ ଆମେ ଏଇଟାକୁ କ'ଣ କରିବା, ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ବର୍ତ୍ତମାନ ଏସବୁକୁ ମୁଁ ଦେଖିପାରୁଥିବେ ଆପଣମାନେ, କଡ଼େଇରୁ କାଢ଼ି ଦେଇଛି। ଆଉ କାଢ଼ି ସାରିଲା ପରେ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ରଖିବେ। ଆପଣମାନେ ମନେ ରଖିଥିବେ, ଗରମ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଏଇଟା ପୁରା ଆପଣଙ୍କ ଉପରକୁ ଛିଟକିକିରି ପୁରା ସବୁଆଡ଼େ ହେଇଯିବ। ତ ତେଣୁ ଏଇଟା ଥଣ୍ଡା ହେବା ପାଇଁ ଆପଣମାନେ ଦେବେ। ତାପରେ ଏଇଠି ମୁଁ ନେଇଯାଇଛି ଆମର ଟିକେ ଚାରୁମଗଜ, ଏଇଟାକୁ ଆଡ଼୍ କରିବା। ଆଉ ଯେମିତି ସବୁ ଆପଣମାନେ ଦେଖିଥିଲେ ମୁଁ ଫ୍ରାଏ କରିକି ରଖିଥିଲି, ସେ ସବୁକୁ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ପୁରା ଥଣ୍ଡା ହେଇଯାଇଥିଲା। ତ କରିସାରିଲା ପରେ ଆପଣମାନଙ୍କୁ ପେଷ୍ଟଟା ଏଇଠି ମୁଁ ଦେଖାଉଛି କେମିତି ହେଇ। ତ ଏଇଠି ଦେଖନ୍ତୁ, ମୁଁ ପନିରଟାକୁ ଭାଜି ଦେଇଥିଲି। ତାପରେ କଡ଼େଇଟା ଗରମ ଥିଲା, ତ ପନିରଟାକୁ ଭାଜି ଦେଇଛି। ଏଇଟା ଏବେ କାଢ଼ି ଦେଇ ଚାଲନ୍ତୁ ମସଲାର ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଅଧିକା ପୁରା ମାନେ କରିବେନି ରେଡ଼୍ ବ୍ରାଉନ୍, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ଟାଇପ୍ର ଟିକେ ଜଷ୍ଟ ସଫ୍ଟ, ମାନେ ଟିକେ ହାଲକା ଫ୍ରାଏ କରିବେ, ସେଲୋ ଫ୍ରାଏ, ଅଧିକା ଡିପ୍ ଫ୍ରାଏ କରିବେନି।
ତାପରେ ଏଇଠି କାଢ଼ି ସାରିଲା ପରେ ଏଇ କଡ଼େଇରେ ମୁଁ ଏବେ ମସଲାର ପ୍ରିପାରେସନ୍ଟା କରିବି। କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି। ତ ଏଇଠି ମୁଁ ଆଗରୁ ଅଏଲ୍ ଆଡ଼୍ କରିଦେଇ ସାରିଛି, 5-6 ଚାମଚ ଅଏଲ୍। ତା ଉପରେ ନେଇଯାଇଛି ଗୋଟେ ପିସ୍ ବଟର୍, କାହିଁକିନା ବଟର୍ଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ ପନିରରେ। ଆପଣମାନେ ଦେଖନ୍ତୁ। ତ ଏଇଠି ଆମେ ଜଷ୍ଟ ଟିକେ ଚିନି ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଚାମଚ, ଛୋଟ ଚାମଚରେ ଚିନି ଟିକେ ଆଡ଼୍ କରିବା, କାହିଁକିନା ଆମେ 2ଟା ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଛେ, ତ ତା'ର ମାନେ ଚଟପଟା ହେବା ଦରକାର, ଖଟା ମିଠା ଫ୍ଲେଭର୍ ଆସିବା ଦରକାର। ତାପରେ ଅଧିକା ଟମାଟୋ ଅଛି ତ ସେଇଟା ମାନେ ଖଟା ତ ଲାଗିବ ଲାଗିବ, ଟେଷ୍ଟଟା ପୁରା ବିଗିଡ଼ିଯିବ, ଖାରା ଖାରା ଲାଗିବ। ଯେଉଁପାଇଁକି ଆମର ଟିକେ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଡାଇରେକ୍ଟ ଏଇଠି ଆମେ ସବୁ ମସଲା ଆଡ଼୍ କରିବା। ଏଇଠି ଆଉ କିଛି ବି ଦେବାନି, ଜିରା କିମ୍ବା କୌଣସି ଜିନିଷ ନାହିଁ। ଡାଇରେକ୍ଟ ଏଇଠି ମୁଁ ମସଲାଟା ଆଡ଼୍ କରିଛି। ତ ଏଇଟାକୁ ବର୍ତ୍ତମାନ ଟିକେ ଆମେ ଫ୍ରାଏ କରିବା ଆଉ ଢକ୍କନ ଦେଇଦେବା, କାହିଁକିନା ଏଇଟା ଚାରିଆଡ଼କୁ ଛିଟକିବ ମସଲାଟା। ଦେଖନ୍ତୁ, ଏଇ ଯେଉଁ ମସଲାଟା ଆମେ ସବୁ ମିଶେଇକି ବାଟି ଦେଇଛେ ନା, ଏଇଟା ଚାରିଆଡ଼କୁ ଏବେ ଛିଟକିବ। ତେଣୁ ଫଟାଫଟ ଏଠି ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆମେ ଯେମିତିକି ସବୁ ଜିନିଷ ଏଇଠି ଦେଇ ଦେଇଛେ। ଗୋଟା ଗରମ ମସଲା ତ ଆପଣମାନେ ଦେଖିଥିଲେ, ମୁଁ ଦେଇଥିଲି, ଅଦା, ପିଆଜ, ରସୁଣ, ଟମାଟୋ ଦେଇଛି। ଏଇଠି କେବଳ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଦେବା ହଳଦୀ ଗୁଣ୍ଡ ଆଉ ଆମର ଯେଉଁ କରି ପାଉଡ଼ରଟା ସେଇଠୁ ଗୋଟେ ଚାମଚ, ବାସ୍ ଏତିକି ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇଠି ଆମେ ଢକ୍କନ ବନ୍ଦ କରି ଛାଡ଼ିଦେବା, ନାହିଁ ତ ଏଇ ଯେଉଁ ଆମର ପେଷ୍ଟଟା ଚାରିଆଡ଼କୁ ପୁରା ଗ୍ୟାସ୍ରେ ଛିଟକିକିରି ଚାରିଆଡ଼େ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଛି, ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିଛି। ଭାବିଲେ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ମୁଁ ପ୍ରସ୍ତୁତ କରେ। ସମସ୍ତେ ପ୍ରାୟ ସବୁ ଜିନିଷ ଜାଣିଥାନ୍ତି, କିନ୍ତୁ ମୋର ଯେମିତି ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ଯାହା କିଛି କରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ, କାହିଁକିନା ମୋର ଡେଲି କଣ୍ଟେଣ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ ସେୟାର କରେ। ସେଥିପାଇଁ ଆପଣମାନେ, ମୁଁ ଢାଙ୍କି ଦେଇଥିଲି, ମସଲାଟା କେତେ ସୁନ୍ଦର ପୁରା ତାର ଯେଉଁ ଯେମିତି କହିଥିଲି ପେଷ୍ଟଟା ଧୀରେ ଧୀରେ ଶୁଖି ଆସିଲାଣି। ତ ଏଇଠି ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଲୁଣ ଦେଇ ଦେଇ ସାରି ଏଇଟାକୁ ଆଉ ଟିକେ ଭଲ ଭାବେ ଆମେ ମିଶାଇଦେବା, କାହିଁକିନା ଏଇଟା ଅଲରେଡ଼ି ଆମେ ଫ୍ରାଏ କରିଦେଇଥିଲେ ମସଲାଟା। ଆପଣମାନେ ତ ଦେଖିଥିଲେ, ଅଲରେଡ଼ି ଫ୍ରାଏ ହେଇସାରିଥିଲା ସେ। ତ ଏଇଟାକୁ ଆଉ ଅଧିକା କିଛି ଆମର ର ସ୍ମେଲ୍ ମସଲାରେ ନଥିଲା, କିନ୍ତୁ ଆମେ ଯେମିତିକି ଜଷ୍ଟ ଟିକେ ଯେଉଁ ମାନେ ଆମର ପାଉଡ଼ର ମସଲା ଦେଇଥିଲେ, ସେଇଟା ଟିକେ ଭଲ ଭାବେ ଆମେ ଫ୍ରାଏ କରିଦେଇଛେ। ତାପରେ ଅଲରେଡ଼ି ଏଇଟା ପୁରା ହେଇଯାଇଛି ରେଡ଼ି। ତ ଗରମ ପାଣିଟା ଏଇଠି ଆପଣମାନେ ଦେଇଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ମୁଁ ଗରମ ପାଣି କରିକି ରଖିଥିଲି ସାଇଡ଼୍ରେ, ତ ଏଇଟାକୁ ଏବେ ଆଡ଼୍ କରିଦେଲି। ତ ତାପରେ ଏଇଟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟା ଆପଣମାନଙ୍କର ଚଏସ୍ ହିସାବରେ ଆପଣମାନେ ଅଧିକା କମ୍ କରିପାରିବେ। ଆପଣ ଚାହିଁଲେ ଅଧିକା ଗ୍ରେଭି ରଖିପାରନ୍ତି, କମ୍ ରଖିପାରନ୍ତି। ରୁଟି ଭାତ ଯେଉଁଥିରେ ଖାଇବେ, ସେଇ ହିସାବରେ ଆପଣ ଗ୍ରେଭିକି ରଖ। ବର୍ତ୍ତମାନ ଆମେ ଏବେ ଢକ୍କନ ଖୋଲି ଦେଖିବା। ଦେଖନ୍ତୁ, ଆମର ବହୁତ ବଢ଼ିଆରେ ଏଇଟା ଫୁଟିଗଲାଣି। ଏବେ ଆମର ପନିର ଆଡ଼୍ କରି ଛାଡ଼ିଦେବା 5 ମିନିଟ୍। ତ ତାପରେ ଏଇଟା ହେଇସାରିଲା ପରେ ଆପଣମାନେ ଯଦି ଚାହିଁବେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ନାହିଁ ତ କସୁରୀ ମେଥି ଆଡ଼୍ କରିବେ। ମୁଁ ଏଇଠି ଧନିଆ ପତ୍ର ଦେବିନି, କାହିଁକିନା କସୁରୀ ମେଥିଟା ଭଲ। ତ ଏଇଠି ଦେଖନ୍ତୁ, ମୁଁ ପନିରଟା ଆଡ଼୍ କରି ଛାଡ଼ି ଦେଇଥିଲି, ଏଇଟା ପୁରା ହେଇ ଆସିଲାଣି। ଏଇଠି ହାତରେ ଟିକେ ଭଲ କି ଏଇଠି ମସଲିକି ମୁଁ ଆଡ଼୍ କରିଦେବି ଆମର କସୁରୀ ମେଥି। ତ ଆପଣମାନେ ଜାଣିଥିବେ, ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଖାସ୍ କରି ଆମର ପନିର ତରକାରୀରେ ହେଙ୍ଗୁ କସୁରୀ ମେଥି ଦେଲେ ତା'ର ମାନେ ଟେଷ୍ଟଟା ବହୁତ ବଢ଼ିଆ ଫ୍ଲେଭରଟା ଆସେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ତରକାରୀ ଆମର ହେଇଯାଇଛି ରେଡ଼ି। ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରେଇଦେବି, ପ୍ରସ୍ତୁତ କରୁଛି ଯେଉଁଥିପାଇଁ ସେୟାର କରେଇଦେଲି ଏଇଠି। ତାପରେ ଆମେ ଦେବା ଧନିଆ ପତ୍ର। ଯେମିତି କହିଥିଲି, ଆପଣମାନେ ଧନିଆ ପତ୍ର, କସୁରୀ ମେଥି ଯାହା ବି ଦେଇପାରନ୍ତି। ତ ମୁଁ ଧନିଆ ପତ୍ରଟା ପରେ ଦେଲି। ତା ଉପରେ ଏଇଠି ଦେଇଦେଇଛି ଆମର ଟିକେ ଫ୍ରେଶ୍ କ୍ରିମ୍, ଯେଉଁଟାକି କ୍ଷୀରର ସରଟା। ମୋ ପାଖରେ କ୍ରିମ୍ ନଥିଲା, ତ କ୍ଷୀର ସର ଦେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି ଆଉ କେତେ ସୁନ୍ଦର କଲରଫୁଲ୍ ହେଇଛି ଆଜିର ପନିର ତରକାରୀଟି। ତ ତରକାରୀ ହେଇଗଲାଣି, ଚାଲନ୍ତୁ ଫଟାଫଟ ଏବେ ଭାତଟା କରିବା। କେମିତି କ'ଣ ମୁଁ ଜିରା ରାଇସ୍ କରୁଛି, ପୁରା ସିମ୍ପଲ୍ ୱେରେ ପ୍ରସ୍ତୁତ କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି, ନିଶ୍ଚୟ ଭଲ ଲାଗିବ। ମୋ ପାଖରେ ଗୋଟେ ଜିନିଷ ନାହିଁ, ଯେଉଁଟାକି କଞ୍ଚା ଲଙ୍କା, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସାମ୍ନାକୁ ଭଲ ଭାବେ ପ୍ରସ୍ତୁତ କରିକି ନେଇକି ଆସିବି। ଏଇଠି ଦେଖନ୍ତୁ, ତେଜପତ୍ର ଟିକେ ଟିକେ ମାନେ ଛୋଟ ଛୋଟ ପିସ୍ କରିଦେଇଛି। ତା ସାଙ୍ଗରେ ଆମର ବଟର୍ ବି ରଖିଛି। ହାଫ୍ ବଟର୍ ମୁଁ ପନିରରେ ଆଡ଼୍ କରିଥିଲି, ଆଉ ହାଫ୍ ଏଇଠି ମୁଁ ରଖିଛି। ଚାଲନ୍ତୁ ରେଡ଼ି କରିବା। ତ ବର୍ତ୍ତମାନ କଡ଼େଇ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଇଛି 2 ଚାମଚ ଅଏଲ୍। ତା ଉପରେ ଆମେ ଏଇଠି ଦେଇଦେବା ଯେଉଁ ବଟର୍ ମୁଁ ରଖିଥିଲି ସେଠି ଆମର ପନିରରେ ଦେଇଥିଲି, ସେଇ ବଟର୍ରୁ ଗୋଟେ ପିସ୍ ମୁଁ ଏଇଠି ଆଡ଼୍ କରିବି। ତାପରେ ଏଇଠି ଆପଣମାନଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥାଏ, ଆପଣମାନେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ କଞ୍ଚା ଲଙ୍କାଟା ନଥିଲା, ତେଣୁ ମୁଁ ଦେଇନି। ତ ଏଇଠି ଦେଖନ୍ତୁ, ବଟର୍ ଟିକେ ଆଡ଼୍ କରିଦେଇ ସାରିଲା ପରେ ଏଇଠି ଆମେ କ'ଣ କରିବା? ଆମର ଯେଉଁ ତେଜପତ୍ର ମୁଁ ରଖିଛି ସେଇଟା ଦେବି ଆଉ ଜିରାଟା ଦେଇଦେବି। ନା, ଜିରା ରାଇସ୍ ମାନେ ଜିରା ଟିକେ ଅଧିକା କି ଦେବେ। ତ ମୁଁ ଯେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ପ୍ରାୟ ସମୟ ଏଇ ଟାଇପ୍ର ହିଁ କରେ, ବହୁତ ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଭରିକି ଜିରା ଦେଇଛି। ଆପଣମାନେ ଦେଖନ୍ତୁ, ଜିରାଟା ଟିକେ କ୍ୱାଣ୍ଟିଟି ଅଧିକା ଦେବେ, କାହିଁକିନା ଜିରା ରାଇସ୍ରେ ଜିରା ଟିକେ ଦେଖାଯିବା ଦରକାର ଭଲ ଭାବେ, ତ ସେଥିପାଇଁ। ଆଉ ତାପରେ ଏଇ ଯେଉଁ ତେଜପତ୍ର ଟୁକୁଡ଼ା ମୁଁ ରଖିଥିଲି, ଏଇଟା ଦେଇଦେଇଛି। ଏଇଟା ଦେଖନ୍ତୁ। ଆଉ ଜିରାଟାକୁ ହାଲକା ଫୁଟେଇବା, ଅଧିକା ପୋଡ଼ିବାନି, ଯେମିତିକି ଜଷ୍ଟ ଟିକେ ରେଡ଼୍ ବ୍ରାଉନ୍ ହେବା ଦରକାର। ଅଧିକା ପୋଡ଼ିଗଲେ ଆର ବାସ୍ନା ଜମା ରହିବନି, ଭଲ ଲାଗିବନି। ତ ଏଇ ଯେଉଁଠି ମୁଁ ତେଜପତ୍ର ଦେଲି, ଏଇଠି ଆପଣମାନେ ତେଜପତ୍ର ସାଙ୍ଗରେ କଞ୍ଚା ଲଙ୍କା ଚିରିକି ଦେଇପାରନ୍ତି, କାହିଁକିନା ସେଇଟା ଟିକେ ଭଲ ଲାଗେ। ମୋ ପାଖରେ ଆକ୍ଚୁଆଲି ନାହିଁ, ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଛି। ତାପରେ ଏଇଟା ଜଷ୍ଟ ଟିକେ ଆମେ ହାଲକା ଫ୍ରାଏ କରିବା। ଯେମିତି କହିଛି, ଜିରାର କଲର୍ଟା ଠିକ୍ ରହିବା ଦରକାର, ପୁରା ଜଷ୍ଟ ବ୍ରାଉନ୍ କଲର୍, ଅଧିକା କଳା ନ ହେବା ଦରକାର। ତାପରେ ଆମେ ଏଇଠି ପାଣି ଦେଇଦେବା। ଆପଣମାନଙ୍କର ଚାଉଳଟା ଗୋଟେ ଗିନା ଥିଲେ ତା'ର ଡବଲ୍ ପାଣି ଦେବେ। ଆଉ ମୋର ଏଇଠି ଚାଉଳଟା ଯେଉଁ କ୍ୱାଣ୍ଟିଟିର ଥିଲା, ମୁଁ ତା'ର ଡବଲ୍ ହିଁ ପାଣି କରିକି ଏଇଠି ଦେଇଦେଇଛି। ତ ତାପରେ ଏଇଟାକୁ ଆମେ ଏବେ ଢକ୍କନ ବନ୍ଦ କରି ଫୁଟିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍ ଚାଉଳ ଥିଲା, ତ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ତ ଏଇଠି ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ଢାଙ୍କିକି ଆମେ ଏଇଟାକୁ ଏବେ ଛାଡ଼ିଦେବା। ତ ତାପରେ ଏବେ ଦେଖିବା ଚାଲନ୍ତୁ, ପାଣିଟା ଆମର ଫୁଟିଲାଣି କି ନାହିଁ। ପାଣି ବଢ଼ିଆରେ ପୁରା ଫୁଟିବା ଦରକାର, କାହିଁକି ନା ପାଣିଟା ଜିରାରେ ଯେତେ ବଢ଼ିଆରେ ଦେଖନ୍ତୁ ଫୁଟିବ, ତା କଲର୍ଟା କେମିତି ଚେଞ୍ଜ ହେଇଯାଇଛି ଆଉ ବାସ୍ନାଟା ଜିରାର ପୁରା ବଢ଼ିଆରେ ଆସେ। ତ ଲୁଣ ଏଇଠି ଦେଖନ୍ତୁ, ମୁଁ ଦେଇଥିଲି ସେତେବେଳେ ଲୁଣଟା ଧରିଥିଲି, କିନ୍ତୁ ଦେଇନଥିଲି, ପାଣି ଫୁଟି ନଥିଲା ବୋଲି ଛାଡ଼ିଦେଲି। ଏବେ ଫୁଟିଗଲାଣି, ତ ମୁଁ ଲୁଣଟା ଏଇଠି ଆଡ଼୍ କରିଛି। ତାପରେ କ'ଣ କରିବା? ଆମର ଚାଉଳଟାକୁ ଏଇଠି ଆମେ ଦେଇକି ଢାଙ୍କିକି ଛାଡ଼ିଦେବା। ଆପଣମାନେ ଏଇ ଯେଉଁ ମାନେ ଜିରା ରାଇସ୍ଟା ଦେଖିବେ, ଆର ସ୍ୱାଦଟା ବହୁତ ମସ୍ତ ଲାଗିଥାଏ। ସିମ୍ପଲ୍ ୱେରେ ପ୍ରସ୍ତୁତ ହୁଏ, କିନ୍ତୁ ଖାଇବା ପାଇଁ ତା'ର ବାସ୍ନାଟା ବହୁତ ଭଲ ହେଇଥାଏ। ପ୍ରୋସେସ୍ ଟିକେ ଗଡ଼ବଡ଼ ହେଲେ ସବୁ ଜିନିଷ ଏପଟ ସେପଟ ହେଇଯାଏ, କିନ୍ତୁ ଆପଣମାନେ ସିମ୍ପଲ୍ ୱେରେ ଦେଖନ୍ତୁ, କୌଣସି ପ୍ରୋସେସ୍ ଆର ଅଧିକା କିଛି ବି ନାହିଁ, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ। ତ ଚାଲନ୍ତୁ, ଏଇଟା ଜଷ୍ଟ ଟିକେ ଆମେ ଏମିତି ଗୋଳେଇ ଦେବା, କାହିଁକିନା ଲୁଣଟା ଫୁଟିଗଲାଣି, ସରି, ଲୁଣଟା ପକାଇଥିଲି ତ ସେଥିପାଇଁକି। ତାପରେ ଏଇଠି ଆମେ ଗୋଳେଇ ଦେଇକି ଏବେ ଢାଙ୍କିକି ଛାଡ଼ିଦେବା। ତ ଆପଣମାନଙ୍କୁ ଯେମିତି କହିଛି, ପାଣିର କ୍ୱାଣ୍ଟିଟି ଚାଉଳ ଦେଖିକି ଦେବେ। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ। ଆଉ କେମିତି ଗୋଟି ଗୋଟି ଭାତ ଆମର ହେଇଛି, ଏକଦମ କେହି କାହା ସାଙ୍ଗରେ ଲାଗିବେନି, ଭାତ ନରମ ବି ହେବନି, ବହୁତ ବଢ଼ିଆରେ ହେଇଯିବ। ଦେଖନ୍ତୁ, ମାପଟା ସବୁବେଳେ ଠିକ୍ କରିବେ। ଯେତିକି ଆପଣ ଦେବେ ତା ଡବଲ୍ ପାଣି କରିକି ତାପରେ ଲୋ ମିଡ଼ିୟମରେ ରଖି ଛାଡ଼ିଦେବେ। ଆଉ ରାଇସ୍ଟା ପୁରା ପରଫେକ୍ଟ ହିସାବରେ ହେଇସାରିଛି। ଏଇଠି ଟିକେ ଆମର ଧଣିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇ ସାରିଛି। ତ କେମିତି ଲାଗୁଛି ଆମର ଜିରା ରାଇସ୍, ଆପଣମାନେ ତ ସାମ୍ନାରେ ଦେଖିଲେ। ଆପଣମାନଙ୍କ ସାମ୍ନାରେ ପନିର ବି ପ୍ରସ୍ତୁତ କଲି, ଜିରା ରାଇସ୍ ବି ପ୍ରସ୍ତୁତ କଲି। ଆଉ ଏବେ ଡେରି କରିବାନି, ଦେଇଦେବା ଆଶୁତୋଷକୁ ଖାଇବା ପାଇଁ, କାହିଁକିନା ମୋ ପୁଅ, ଆପଣମାନେ ସବୁବେଳେ ମୁଁ ଆପଣମାନଙ୍କୁ କହିଛି ଯେ ସେ ବିଲକୁଲ ବି ନନଭେଜ୍ ଖାଏନା, କିନ୍ତୁ ଭେଜିଟେରିଆନ୍ ଫୁଲ୍ ହେଲେ ଖାଇବା ଚଟରା ସେ ବହୁତ। ତାର ସବୁବେଳେ ଭଲ ଭଲ ଟିକେ ଜିନିଷ ହେଲେ ଭାରି ଖୁସି ହେଇଯାଏ। ଆଉ ଏସବୁ ଜିନିଷ ଯେଉଁଦିନ ହୁଏ, ତାକୁ ଭୋକ ବହୁତ ଜଲ୍ଦି ଲାଗିଥାଏ। ଆଉ ଡେରି ନ କରିକି ଆଗ ଆଶୁତୋଷକୁ ଦେବା ଖାଇବା ପାଇଁ। ଆଉ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଜିର ଏ ରେସିପିଟି ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ସୁଆଦିଆ ସୁଆଦିଆ ଖାଦ୍ୟ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରନ୍ତୁ ଆଉ ପିଲାମାନେ ଖୁସି ହେବେ। ତାପରେ ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ଲାଗେ, ଯଦି ପିଲାମାନେ ଗୋଟେ ଗୋଟେ ଦିନ ତାଙ୍କ ମନପସନ୍ଦର ଖାଦ୍ୟ ତାଙ୍କୁ ମିଳିଯାଏ, ସେମାନେ ଖୁସି ହୁଅନ୍ତି। ସେଦିନ ପରିଶ୍ରମର ଫଳ ଉଠିଯାଏ। ଆଉ ମୋ ପିଲା ମଧ୍ୟ ଆଜି ବହୁତ ଖୁସି, କାହିଁକି ନା ସେ ମୁଁ ଯେମିତି କହିଛି, ତାର ଭେଜ୍ ଖାଦ୍ୟ ବହୁତ ପସନ୍ଦ। ଆଉ ଖାସ୍ କରି ଟିକେ ଟିକେ ଡିଫରେଣ୍ଟ ଟାଇପ୍ର କରିକି ଦେଲେ ସେ ଭାରି ଖୁସି ହେଇଯାଏ। ଚାଲନ୍ତୁ, ଖାଦ୍ୟଟି ତା ପାଇଁ ବାଢ଼ି ସାରିଲିଣି। ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନା।